ସବୁ ଖାଇବ। ଆଶୀର୍ବାଦ କର ସବୁ ତାକୁ। ତୁମେ ମିଠା ଖାଇବ କେମିତି? ହାତ ରଖ। କଣ ଖାଇବୁ ଆଉ?
ନାଇଁ।
ଆଉ ରେଡ଼ି ହେଇଗଲି ତ। ଝିଅ ତାରେ ଏପର୍ଯ୍ୟନ୍ତ ମୁଣ୍ଡ କୁଣ୍ଡେଇନି, ସେ ରେଡ଼ି ହେଉଛି। ମୁହଁଟାକୁ ପୁରା ଶୁଖେଇ ଦେଇଛି ଖାଇନି ବୋଲି। ଠାକୁର ପୂଜା ସାରି ଦେଇଛି ମୁଁ ଗୁଲୁ। ମୁଁ ଟିକେ ଗାଳି କରିଦେଇଛି, ସେଥିପାଇଁ ସମସ୍ତଙ୍କ ସାମ୍ନାରେ ଟିକେ ଗେଲ କରିଦେଇଛି। ଆମେ ଏବେ ବାହାରିଲୁ, ଚାଲିଲୁ। ଟାଟା। ବାଟରେ ଆସୁ ଆସୁ ମାମାର ହେଲା। ମାମା, ସକାଳୁ ଟିଫିନ୍ କିଛି କରିନୁ? ପେଟ ପୂଜା। ସ୍ପେଶାଲ ଦହିବରା। ଜଲ୍ଦି ଖା, ଜଲ୍ଦି ଖା, ଲେଟ୍ ହେଲାଣି। ସମସ୍ତେ ବାହାରିଲୁ। ଖୁଡ଼ି ଏପଟେ ବସି ଯାଇଛନ୍ତି, ଏପଟେ ମୋ ବୋହୂରାଣୀ, ସେପଟେ ଦେଇ। ଆମର ଗାଡ଼ିରେ ଅଲରେଡ଼ି ମିଠା ଜିନିଷ ଆଗୁଆ ପଳେଇଲାଣି। ଆମେ ଏବେ ଯାଉଛୁ ଖାଲି ଭୋଜି ଖାଇବା ନାଗି। ଆଉ ମାମୁନୁ, ଯାଉଛୁ ଦେଇ ଘରକୁ? ମୁହଁଟା ଟିକେ ଅନେଇକିନା କହୁନୁ।
ଦେଇ ଘରକୁ ଯାଉଛି।
ଦେଇ ଘରକୁ ଯାଉଛୁ? କଣ ପାଇଁ ଯାଉଛୁ?
ତା ସାଦ।
ଭିଡ଼ିଓ ଯଦି କିଏ ଦେଖୁଛ, କହିବ ଏଇ ରାସ୍ତାଟା କୋଉ ରାସ୍ତା, ଏଇଟା କୋଉ ପଟ ଲାଇନ୍, କିଏ କହିପାରିବ କମେଣ୍ଟ ମାଧ୍ୟମରେ।
ଭାଉଜଟା ବାଟ ଦେଖିନି।
ଭାଉଜଟା ବାଟ ଦେଖି।
ସିଏ ଦିଥର ଆସିକି।
କହୁଛି ଖାଲି ଅନ୍ଧାରେ ଆସିଲେ, ଅନ୍ଧାରେ।
ହଁ।
ଆମେ ପଳେଇଥିଲୁ ଏଠି କୋଉଠି କୁହନି?
ବାଲୁରା।
ନା ନା, ଫାଷ୍ଟ ପଳେଇଥିଲୁ ରଣପୁର ବାଟେ ଆଇଲୁ, ପଳେଇଥିଲୁ। ସେଠି କାମ ହଉଛି, ଆମେ ଆଉ ଜାଣିନୁ।
ରଣପୁର ନା, ଆମେ ଯାଉଥିଲେ ଷୋଲବନ୍ଦୀ।
ସୋଲବନ୍ଦୀ ବାଟେ ପଳେଇଲୁ।
ସେଠି କାମ ହଉଥିଲା ସାଙ୍ଗର ଘରେ। ପୁଣି ଏଠୁ ପୁଣି ଗାଡ଼ି
ଆମର ଚିଫ୍ ଗେଷ୍ଟ ହେଲା ଇଏ। ପାଣି ପିଉଛୁ? ଦେଲୁ ତ ପାଣି ଗ୍ଲାସରୁ ଟିକେ ମତେ। ହେଁ, ଆମ ଜଇଁ ପୁଅ।
ତାରି ପାଇଁ ଏତେ ବାଟରୁ ଆଇଲି।
ତାରି ପାଇଁ ଏତେ ବାଟ। ମତେ ଅଳ୍ପ ଦିଅ, ମୁଁ ଇଏ ପକେଇକିନା ପିଇବି। ସେତିକି, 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 ସେତିକି ମୁଁ ପିଇବିନି। ଆଲୋ ନୂଆ, ମୁଁ ନୂଆ ଡାକି ନା ସମୁଦୁଣୀ ଡାକିବି? ନୂଆ ଡାକି ନା କଣ ଡାକିବି? ସମୁଦୁଣୀ। ତ ଭାରି ଚାଲାକି, ଖାଲି ସମୁଦୁଣୀ ଡାକ ଶୁଣିବାକୁ ଅନେଇଛ।
ଆଉ ସେ ଏଇ ଧନ୍ଦା ଚଳିବନି, ଉଠେଇଲାଣି।
ଆକ୍ଚୁଆଲି ଇଏ ହେଲା ମୋର ପ୍ରଥମେ ନୂଆ ବୋଉ, ତାପରେ ମୋ ଝିଆରୀ ବାହା ହେଇଛି, ତା ପୁଅକୁ ସମୁଦୁଣୀ। କୋଉଟା ଡାକିବି ମୁଁ ନିଜେ ବି ଜାଣିପାରୁନି, କନଫ୍ୟୁଜ ଅଛି। ପ୍ରଥମେ ଡାକୁଥିଲି, ଆଉ ସମୁଦୁଣୀ କଣ ଡାକିବ? କେତେ ଦିନ, କେତେ ବର୍ଷ ହେଲାଣି ନା ଦେଖା ହେଇନି? ବହୁତ ବର୍ଷ ହେଇଗଲାଣି। ଜିନିଷ ସବୁ ବୋହିକି ଆଣୁଛନ୍ତି।
ଆଉ କିଏ କଣ?
ପଳେଇଛି କ୍ଲାସ୍ କରିବା ପାଇଁ।
ମୁଁ ତାଙ୍କ ଭିଡ଼ିଓ ଦେଖି ସବୁବେଳେ।
ମାମା ଖାଇବା ବାଢୁଛି।
ମାମା, କଣ ହଉଛି?
କ'ଣ ଖାଇବୁ? ଭାତ କାଇଁ ଖାଇବୁ? ହଁ ନା।
ଭାତ, ମାଛ ତରକାରୀ, ପନିର, ଡାଲି। ଏଇଟା କ'ଣ ହୁଏ? ଦହି ବାଇଗଣ, କାକୁଡ଼ି ସାଲାଡ଼। ଏ ମୋ ନାତୁଣୀ ହବ ନା ଝିଅ? ହଁ, ଏ ଗୋଟେ ନାତୁଣୀ, ଏଇଟା ଗୋଟେ ନାତି ଟୋକା, ଆଉ ଇଏ ତ ହେଲା ମୋ ଝିଆରୀ। ଆଉ ଝିଆରୀ କ'ଣ, ଝିଅ। ଆଉ ଇଏ ସମୁଦିଆଣୀ। କିଏ ଖାଇବ ଆସ।
ହେଇଗଲା ଏଠି ସବୁ ଖାଇବା। ଏଠି ଦେଇ ଦେଇତା ଯା।
ଆସିକି ବସିଗଲା। ଏଠି ସବୁ ଜିନିଷ ଆସିକି ଥୁଆ ହେଇଯାଇଛି।
ଅଣ୍ଟା ଆସି ଥରେ ବୁଲିକି ଯାଇଥିଲେ, ଆଉ ଆସିପାରୁନାହାନ୍ତି, ଗୋଡ଼ ଧରିଛି ଅଣ୍ଟା। ମୁଁ କହିଲି ହଁ, ସେ ଯାହା ହଉ।
ଏବେ ରେଡ଼ି ହେଇକି ଅଛି। ଦେଇ ଖାଇବା ଦେଇ ତାର ବସିଯାଇଛି, କିଛି ଜାଣିନି। ସବୁ ଆସି ସାରିଛନ୍ତି ଏବେ।
ତୁ ଫୋନ ଆଣିଛୁ ନା?
ସବୁ ବସି ପଡ଼, ଦେଖାଉନି।
ବସି ପଡ଼, ବସି ପଡ଼।
ତୁ ସେଇପଟକୁ ପଳା। ଦେଖୁନୁ, ଆସୁନି ତୁ।
ପିଙ୍କି ଭାଉଜ, ବସ ସେଠି। ବହୁତ ବସୁନୁ ସାନ ମା କଡ଼କୁ। ତୁ ସେଠି ବସୁନୁ। ଆଉ ତୁ ଶାଶୁଟା ତ ବୁଲି ଭିଡ଼ିଓ ମା କର।
ବଡ ପାଟି କର ଟିକେ, ଧୀରେ। ସେଥିପାଇଁ ଖାଇଲେନି, ଖାଲି ପେଟ କରିକି।
ଅଛି ମୋର ଖୋଲିନି, ପଛରେ ଖୋଲିକି ଯାହା କରିବି, ସେ ଯାହା ଦେଇଦେବୁ ନାଇଁ କି?
ଜଲ୍ଦି ଜଲ୍ଦି ହାତ
ସମସ୍ତେ ଦିଅନ୍ତୁ। ହେଲେ ତ ପୁଅ ଗଲାଣି ଦବ।
ଇଲୋ ଏଇ।
ପୁଅ ଗଲାଣି, ପୁଅ ହବ।
ଗୋଟେ ଭିଡ଼ିଓ କର।
ହଁ। ଦେଇ, ଜଲ୍ଦି ଖା।
ଫଟୋ ମା ତାଙ୍କର ଦିଟା ଉଠେଇଦେବୁ, ସମସ୍ତେ ବସିଥିବେ।
ଖାଉନ, ଟିକେଟ ଦେଲେ ମା କହିବା ପାଇଁ ଟିକେଟ ଦେ କଣ ପାଇଁ?
ସାନ ବୋଉ ଖୁଆଇଲା।
ଶୀଘ୍ର ଥାଳିଟାକୁ ସଫା କରିଦବ।
ଦେଖ, ସମସ୍ତେ ସେଇ କଡ଼କୁ ଯାଅ, ଗୋଟେ ଫଟୋ ଉଠେଇ ଦିଅ। ଗୋଡ଼କୁ ଯାଅ, ସେଇ କଡ଼କୁ ଯାଅ। ସାନ ମା, ମା, ସେଇପଟିକି ଯା।
4ଟା ହେଲାଣି, ଯିବା ଆଉ।
ଦେ, ଉଠା ଉଠା ଉଠା। ସମସ୍ତେ ସମସ୍ତେ ହାତ ଟିକେ ଦିଅ, ସେ ଉଠେଇ ଦେବ ଗୋଟେ ଫଟୋ।
ଆଶୀର୍ବାଦ କର ସବୁ ତାକୁ।
ହଁ, ଦିଅ ଦିଅ, ହାତ ଟିକେ ଦିଅ, ହାତ ଟିକେ ଦିଅ।
ପୁଣି ମିଠା ଖାଇବ କେମିତି? ହାତ ରଖ।
ଏ ତ ପୁଅ ଗଲାଣି, କଦଳୀଟା ପାଟିରେ ପୁରେଇବ।
ନେଇଯା, ନେଇଯା।
ଯାଇଛି, କଦଳୀ ନେଇକି ଯାଇଛି।
ଯୋଉ ଯୋଉ ଖାଉଛି ଜଣେ ନଛିଡ଼ା ହେଇଛି ଦିଅ। ତମ ପୁଅକୁ ବି ଦିଅ।
ଇଏ ହେଉଛନ୍ତି ଆମର ଭିଣେଇ।
ବଜାର ଯିବେ କି ଇଏ ସେ ତ ଖାଇବନି ତେଲ ଭାଜି ଜିନିଷ କିଛି। ଆଉ ଟିକେ ତା ଟିକେ ଦେ ତାକୁ ସବୁ, ତା ପାଟିରେ ତୁ ଟିକେ ଦେ। ଜୋର ସମସ୍ତଙ୍କୁ ଜୁହାର ହୁଅ ଆଉ ଯାହା ତ ଦେଇକରି ଭଲ ଆଉଛି ନା, ଖାଲି ଉଠେଇ ପକେଇଲେ କଣ?
ଇଆଡ଼େ ଅନେଇଲେ ତ ଭଲ ଆସିବ। ମା ଇଲୋ, ଅନଉଲ ଟିକେ।
ଆସିଛି ନା? କିଛି ଦଉନି, କିଛି ଦଉନି ନା। ସୋଜି ଧର, ଉଠା। ତୁ ଆକାଶକୁ ନେଇଗଲାଣି, ମୁଁ କଣ କରିବି?
ଭାଉଜ ଗଲେ ଖୁଆଇବା ପାଇଁ। ଚାନ୍ଦ ଟିକେ ସାଇଡ୍।
ଅନ୍ୟ ସିଆଡ଼େ।
ଏପଟେ ଅନା ଟିକେ ରେଣୁ, ଅନା ଟିକେ। ଗଲା ଠାକୁରଙ୍କୁ ମୁଣ୍ଡିଆ ମାରିବା ପାଇଁ।
କଣ ଖାଇବୁ ଆଉ?
ନାଇଁ।
ଆଉ ଆମେ ସବୁ ବାହାରିଲୁ ଘରକୁ, ସବୁ ବାହାରି ସାରିଲୁଣୁ। ନା, ଯିବୁନୁ। କାହିଁକି?
ଆମେ ବର୍ତ୍ତମାନ ଆସିକି ଘରେ ପହଞ୍ଚିକି ଫ୍ରେଶ୍ ହେଇକି ଜଷ୍ଟ ମାନେ ଟିକେ ଧୁଆଧୁଇ ହେଇକି ଆସିଲି, କାହିଁକିନା ଆଉ ପେସେନ୍ସ ନଥିଲା ଆସିକି ଭିଡ଼ିଓ କରିବାର। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନଙ୍କୁ ଆଜିକାର, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଝିଅ ଘର କେମିତି କ'ଣ ଲାଗିଲା, ଝିଅ ଘରର ଠାକୁର ଘରଟା କେମିତି କ'ଣ ଲାଗିଲା, ଆଉ ସେଠିକାର ସାଦଖିଆ ସବୁ ଯାହା ଯେମିତି ହେଲା କେମିତି କ'ଣ ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ ସ୍ପେଶାଲ୍ ଜିନିଷ ଅଛି, ଆପଣମାନଙ୍କ ସହିତ ସେୟାର କରୁଛି, ଟିକେ ରୁହନ୍ତୁ। ତ ଏଇ ଶାଢ଼ୀଟା ବି ଝିଅ ଘର ଦେଇଛନ୍ତି, କଟନ୍ ଶାଢ଼ୀ ଗୋଟେ। ମାନେ ସମସ୍ତଙ୍କୁ ବ୍ୟବହାର ଯାହା ଦେଲେ ସମସ୍ତଙ୍କ ପାଇଁ ସମାନ। ତ ଏଇଟା ମୋତେ ଦେଇଛନ୍ତି। କେମିତି କ'ଣ ଲାଗୁଛି ଶାଢ଼ୀଟା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।